ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 40। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ପୂଜା ପାଠ କରିକି ଆସିଲି। ସକାଳୁ କାମ ଝାଡ଼ୁ ପୋଛା ସବୁ ସରିଲାଣି। ଆଉ ଏବେ ମୁଁ ଯିବି ଖାଇବି, ତାପରେ ଖାଇବା ବନେଇବି। ଆଉ ମେସିନ୍ ଚାଲୁ ଅଛି, କାରଣ ମେସିନ୍ ହେଇନି। ତ ମେସିନ୍ ହେଇଯିବ ଏ ସାଙ୍ଗେ, 5 ମିନିଟ୍ ଅଛି ଆହୁରି। ତ ଆପଣମାନେ ଦେଖେଇଦେବୁ, ଚାଲନ୍ତୁ। 4 ମିନିଟ୍ ଅଛି, ଆଉ ହେଇଯିବ ଫଟାଫଟ। ତ ଏଇଟା ଦେଖନ୍ତୁ, ଖାଇବା ଦେଖନ୍ତୁ, ସ୍ପେଶାଲ ଖାଇବା। ସ୍ପେଶାଲ ଖାଇବା କିଛି ନୁହେଁ, ସକାଳ ଖାଇବା। ସାଙ୍ଗ ଆସିଥିଲା ଗୋଟେ, ଦେଇକି ଯାଇଛି। କ'ଣ ଦେଇଛି ଦେଖିବା। କହିଲା ମସଲା ସୁଜି ଉପମା ବନେଇଛି ଆଉ କ୍ଷୀରି ଦେଇଛି। ଠିକ୍ ଅଛି, ତ ଦେଖିଦେବା କ'ଣ ବନେଇଛି କ'ଣ ନାହିଁ। ଆଚ୍ଛା, ମୋ ଟିଫିନ୍ ଥିଲା ତା ପାଖରେ, ମୁଁ ସେଦିନ ତ ନେଇ ଆସିଲି, ଆହୁରି ବି ଥିଲା। ଆରେ ବାପରେ, କେତେ ଟିଫିନ୍ ମୁଁ ଦେଇଥିଲି। ତ ମୁଁ ତ ବନେଇ ଦେଇଥିଲି ସକାଳୁ ସକାଳୁ ସୁଜି ଉପମା ଟିକେ ଆଉ କାଢ଼ା ବନେଇ ଦେଇଥିଲି। କିଛି କାମ ହେଇନି ମୋର, ଭାତ ବସା ହେଇନି ଆଜି। ଆରାମସେ ବସେଇବି ଖାଇ ପିଇକି। ମୁଁ ବି ସୁଜି ଉପମା କରିଛି, କିନ୍ତୁ ସିଏ ମସଲା ସୁଜି ଉପମା କରିଛି। ଦେଖିବା କେରକ ମସଲା ସୁଜି ଉପମା। ମୁଁ ତା ହାତର ଉପମା କେବେ ଖାଇନି। ଖାଇଛି ସାୟଦ ଥରେ ଦୁଇଥର ଖାଇଛି, ମୋତେ ଏତେ ଖାସ୍ ଲାଗେନି। ସେ ସିନା ଟିକେ ସିଏ ଯେମିତି ଖାଏ ସେମିତି ବନାଏ, ତ ଆମେ ଯେମିତି ଖାଉ ଆମେ ହିଁ ବନାଉ। ତ ମୋତେ ସେଇଟା ପସନ୍ଦ ଆସିନଥିଲା। ଦେଖିବା, କାଢ଼ା ଟିକେ ପିଇଦେବା, ତାପରେ ଦେଖିବା କ'ଣ ଦେଇଛି କ'ଣ ନାହିଁ। ଠିକ୍ ଅଛି, ଏଥିରେ କ'ଣ ଦେଇଛି? ବାବୁରେ, ମୋବାଇଲ ରଖିଦେବ। ତ ଏଠି ଦେଖନ୍ତୁ, ବା ଏଠି ଇଏ କ୍ଷୀରି ମୋତେ ବହୁତ ତା ହାତ ରନ୍ଧା କ୍ଷୀରି ଟିକେ ପସନ୍ଦ ଆସେ। ଇଏ ହେଲା ଏଇଟା କି ରୁଚି ଚାଉଳର କ୍ଷୀରି। ସକାଳୁ ସକାଳୁ କେତେ ସୁନ୍ଦର ଆଇଟମ୍ ବନେଇକି ଦେଇଛି। ଏଇଭଳିଆ ଡେଲି ବନେଇଦେଲେ କି ମୁଁ ଖାଆନ୍ତି। ତ ଏଇଟା ହେଲା ରୁଚି କ୍ଷୀରି। ତ ଚାଲନ୍ତୁ, ସକାଳୁ ସକାଳୁ ଖାଇବା ଆସିଗଲା, ଆମେ ଏନ୍ଜୟ କରିବା। ଓ ଏଇଟା ହେଲା ମସଲା ସୁଜି ଉପମା। ଏଥିର ସିମେଇ ପକେଇ କରିଛି। ଏଇଟା ମୁଁ ଖାଇନି କେବେ, ବହୁତ ଜାଦା ଦେଇଦେଇଛି। ତ ଚାଲନ୍ତୁ ବସିକି ଏନ୍ଜୟ କରିବା। ଏଇଟା ଦେଖନ୍ତୁ, ହେଲା କେତେ ସୁନ୍ଦର ଦେଖାଉନି, କଲରଫୁଲ୍ ଦେଖାଯାଉଛି, ଟେଷ୍ଟି ହେଇଥିବ। ତା ହାତ ରନ୍ଧା ଟିକେ ଟେଷ୍ଟି ରୁହେ। ଆଉ ଏଇଟା ହେଲା ରୁଚି କ୍ଷୀରି। ତ ଏଠି ମୋର କାଢ଼ା ବି ରେଡ଼ି ହେଲା। ମୁଁ ଏମିତି ମସଲା ଦେଇ ବନେଇଲେ ସେ ମୋ ହଜବେଣ୍ଡ ଖାଇତେ ଭଲ ପାଆନ୍ତିନି, ପତା ନାହିଁ ତାଙ୍କର କ'ଣ ଅଛି। ଆଉ ଏଠି ହେଲା ମୋ ଉପମା। ମୋ ଉପମା ମୁଁ ନେଇଯିବି। ହେଲା, ସେ ଯେମିତି ଉପମା ବନେଇକି ଦେଇଛି ନା, ତ ମୁଁ ଯଦି ସେମିତି ବନେଇବି ନା, ତ ମୋ ହଜବେଣ୍ଡ ଖାଇତେ ପାରିବେନି। ଆଉ ଏଇଟା ଦେଖନ୍ତୁ, ଏଠି ମୁଁ ଖାଲି ପ୍ଲେନ୍ର ହିଁ ସୁଜି, କାଜୁ, କିସମିସ୍ ଦେଇ ବନେଇଛି, କଡ଼ିପତ୍ତା, ବାସ୍। ପରିବା ଫରିବା କିଛି ଦେଇନି। ମୋ ମେସିନ୍ ହେଇଗଲାଣି, ମୁଁ ଖାଇସାରିଲେ ଆରାମସେ। ମୁଁ ଏତେ ଗୁଡ଼ା ଖାଇ ବି ପାରିବିନି। ଆଜି ଖାଇବା କମ୍ ବନେଇବି, କାରଣ ଖାଇବା ମୋତେ ଫିଙ୍ଗି ଇଚ୍ଛା ନୁହେଁ, ଖାଇବା କମ୍ ହିଁ ବନେଇବି। ତ ଚାଲନ୍ତୁ, ପ୍ରଥମେ ମୁଁ ଏସବୁ ଗୋଟେ ଗୋଟେ କରି ନେଇଯାଏ, ତାପରେ ଯାଇ ବସିକି ଖାଇବି। ନେଇ ଆସିଲି ମୋର ଖାଇବା। ମୁଁ ଏତେ ଗୁଡ଼ା ତ ଖାଇପାରିବିନି, କିନ୍ତୁ ଚାଖିବି। କିନ୍ତୁ ତାର ଗୋଟେ ଜାଣିଛ ନା, ସବୁ ଜିନିଷ ମିକ୍ସ କରିଦିଏ, ଗୋଟେ ଜିନିଷ ରହିଲେ ଖରାପ ହେଇଯିବ। ଏଇଟା ଦେଖନ୍ତୁ, ଏଥର ସେ ସୁଜି ବୋଧେ ବାଡ଼େଇଛି ସେଇଥିର। ଏ ଦେଖ, ହଳଦିଆ ହଳଦିଆ ଦେଖାଯାଉଛି। ସୁଜି ଚମଚ ପକାଇ ଦେଇଛି, କିଛି ଗୋଟେ ଏମିତି କରିଥିବ ସେ। ହେଲା, ଟିକେ କ୍ଲିନ୍ ନାହିଁ ତାର। ତ ଏଠି ଦେଖନ୍ତୁ ମୋ ଖାଇବା, ମୁଁ ଏବେ ଏନ୍ଜୟ କରିବି ଆଉ ଖାଇ କହିବି କେମିତି କ'ଣ ହେଇଛି। ପ୍ରଥମେ ମୋର ମୁଁ ଟେଷ୍ଟ କରିବି, ତାପରେ ତାର। ଏଇଟା ଖାଇବା ବଳିଲେ ମୁଁ ରଖିଦେବି, ଫିଙ୍ଗିବିନି। ବହୁତ ବଢ଼ିଆ, କାରଣ ମୁଁ ଘିଅ ଦେଇ କରୁଛି। ମୋତେ ଉପମା ଘିଅ ଦେଇ କରତେ ଭଲ ଲାଗେ। ତାପରେ ଏଇଟା ତା ଉପମା ଖାଇବା। ଖରାପ କହିବିନି, ଭଲ ହେଇଛି। ତରକାରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ମାନେ ଠିକ୍ ଅଛି। ମୋ ଉପମା ତାଠାରୁ ଟିକେ ଟେଷ୍ଟି ହେଇଛି, କାରଣ ମୁଁ ଚିନି ପକେଇଛି, ଘିଅ ଦେଇଛି, କାଜୁ କିସମିସ୍ ଦେଇଛି। ଇଏ ବି ଇଏ ସବଜି, ଇଏ ସବୁ ପରିବା ଦେଇଛି, ସୁଜି ଦେଇଛି ଆଉ ସିମେଇ ଟିକେ ଦେଇଛି। ଦୁଇଟା ମିକ୍ସ କରିଛି, ବହୁତ ବଢ଼ିଆ ହେଇଛି। ତରକାରୀ ସହିତ ଖାଇଲେ ବହୁତ ବଢ଼ିଆ। ଠିକ୍ ଅଛି, ଖାଲି ଖାଇବାନି, ତରକାରୀ ସହିତ ଠିକ୍ ଅଛି। କ୍ଷୀରି ଖାଇବା, କାରଣ କ୍ଷୀରି କହୁଥିଲା ଯେ ଟିକେ ଲାଗିଯାଇଛି ବୋଲି।
ଲାଗି ତ ଯାଇଛି, କିନ୍ତୁ ଟେଷ୍ଟ ଅଛି। କ୍ଷୀରି ବହୁତ ବଢ଼ିଆ ହେଇଛି। ଲାଗିଯାଇଛି ଟିକେ, ମୁହଁ ଲାଗୁଛି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। ମାନେ ଲାଗି ଆଉ କାଟିଯିବ, ଯେଉଁଟା ତ ଲାଗି ନା କାଟିଦେଲେ ବି ଟେଷ୍ଟ ମୋତେ ଭଲ ଲାଗେ ଭାଇ। ତ ଚାଲନ୍ତୁ ଖାଇବା, ମନ ଭରି ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆପଣଙ୍କୁ କହିଦେଉଛି, ଆଜି ଗୋଟେ ମୁଁ ମୋ ଭାଇ ବାହାଘରର କିଛି ଭିଡ଼ିଓ ଆଉ କିଛି ଫଟୋ ମୋ ପାଖରେ ଅଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। କେମିତି ଲାଗିଲା କହିବି ସେ ଭିଡ଼ିଓ ଫଟୋ। ଆଉ ସେଇଟା ଆମର ଗୋଟେ ବର୍ଷର ହିଁ ଫଟୋ ଭିଡ଼ିଓ। ତ ସେତେବେଳେ ଲୁକ୍, ଏତେବେଳେ ଲୁକ୍ ମୋତେ କହିବେ କିଛି ଫରକ ଆସିଛି କି ନାହିଁ। ତ ତା ଭିତରେ ଖାଇବା କରିଦିଏ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖନ୍ତୁ କ'ଣ ହେବ। ତ ହ୍ୟାଲୋ ଫ୍ରେଣ୍ଡ, ଖାଇବା ପିଇବା ସରିଲାଣି। ଏବେ ହେଲାଣି 11ଟା। ଖାଇବାଟା କିନ୍ତୁ ମସ୍ତ ହେଭି ହେଇଗଲା। କେତେବେଳେ କେମିତି ହେଭି ମିଳିଗଲେ ମୁଁ ଖାଇଦିଏ, ଯଦି ନ ମିଳେ ଯାହା କରିତେ ହାଲକା ଫୁଲକା ଖାଇଦିଏ, ହେଇଯାଏ। କିନ୍ତୁ ସକାଳୁ ସକାଳୁ ଏଇଭଳିଆ ଯଦି ଖାଇବା ମିଳିଯାଏ ନା, ଦିନ ହିଁ ହେଇଯିବ। ମାନେ ଯେ ଦିନଟା ମଜା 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 ହିଁ ମଜା, ଠିକ୍ ହେ, ମୌଜ ହିଁ ମୌଜ। ତ ଚାଲନ୍ତୁ, ଏବେ ମୁଁ ଯାଉ ଭାତ ବସାଇ ଦେଇଛି, ଏବେ ଯିବି କପଡ଼ା ଶୁଖେଇବି। ଆଉ ଯେଉଁ ଭିଡ଼ିଓ କହୁଥିଲି କି ବାହାଘରରେ ଆମେ ଯେଉଁ କ୍ଲିପ୍ ଗୋଟେ ଗୋଟେ ଛୋଟ ଛୋଟ ଅଛି, ସେଇଟା ପୋଷ୍ଟ କରିବି। ବେଶୀ କ୍ଲିପ୍ ତ ନାହିଁ ମୋ କତିର, ଦେଖିବି ଯଦି ହେଇପାରିବ କ୍ଲିପ୍ କେଉଁଠି ଆଣିବି। କ୍ଲିପ୍ କହୁଛି, ଯଦି ଭିଡ଼ିଓ କେଉଁଠି ମୋ କଥା ଯେତିକି ଥିଲା ମୁଁ ସେତିକି ସେୟାର କରିବି। ଆଉ ଫଟୋ ବହୁତ ଜ୍ୟାଦା ଅଛି, ସେଇଟା ବି ସେୟାର କରିବି। କେମିତି ଲାଗିଲା କହିବେ। କିନ୍ତୁ ବହୁତ ମଜାମସ୍ତି ହେଇଥିଲା, ବହୁତ ମଜା ହେଇଥିଲା, ଆଉ ଥକା ବି ବହୁତ ହେଇଥିଲା ଭାଇ। ଠିକ୍ ଅଛି। ଆଉ ସେପଟ ସେ ମତଲବ ଗୋଟେ ବର୍ଷର ଲୁକ୍, ଗୋଟେ ବର୍ଷ ଚେହେରା ଆମର କେମିତି ଥିଲା ଆଉ ଏବେ କେମିତି ଅଛି, ଆପଣ କହିବେ। ଠିକ୍ ଅଛି। ତ ଚାଲନ୍ତୁ, ହଳଦୀ ଫଳଦୀର ବି ଭିଡ଼ିଓ ଫିଡ଼ିଓ ଥିଲା, ତ କେଉଁଠୁ ଅଛି ମୁଁ ବି ଜାଣିନି, ତାକୁ କଲେକ୍ଟ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କ ସେୟାର କରିବାକୁ ପଡ଼ିବ। କଲେକ୍ଟ କରିପାରିବି ଯଦି ଆପଣଙ୍କ ସେୟାର କରିବି, ନହେଲେ ଯାହା ଅଛି ସେଇଆ ସେୟାର କରିବି। ତ ମୁଁ ଏବେ ନା ଛୁଆକୁ ବହି କିଛି ବେଶୀ ଦେଇନାହିଁ, କାରଣ ବ୍ୟାଗ୍ ବହୁତ ହେଭି ହେଇଯାଉଛି। ଆଉ ବହି ହାଲକା ଫୁଲକା ଦେଇଛି, ମୁଁ ଯାହା ହେବ ଡାଏରୀରେ ଲେଖିଦେବୁ। ଏଠି ମୁଁ ଏଠି ଆସିଗଲି, କପଡ଼ା କାଢ଼ିବି। ମେସିନ୍ ହେଇଗଲାଣି ମୋର। ପ୍ରଥମେ କପଡ଼ା ଶୁଖେଇ ଦେଇ ଆସି, ତାପରେ ଯୋଉ କପଡ଼ା ଜଲ୍ଦି ଶୁଖିଯିବ, କାରଣ ଖରା ଏତେ ଜୋର ହେଉଛି, କପଡ଼ା ଶୁଖି ହେଇଯିବ। ତ ଚାଲନ୍ତୁ, ମୋବାଇଲଟାକୁ ମୁଁ ଏଠି, ହଁ, ତ ଚାଲ। ଫାଇନାଲି 2 ବାଲ୍ଟି କପଡ଼ା ଗୋଟେ ହାତରୁ ମୁଁ ଧୋଇଥିଲି, ଗୋଟେ ବାଲ୍ଟି ନା ଅଧା ବାଲ୍ଟି, କାରଣ କାଲି ଯେହେତୁ ଧୁଆ ହେଇନଥିଲା, ଗୋଟେ ଦିନ ଗ୍ୟାପ୍ ହେଇଗଲା ନା, ପୁରା କପଡ଼ା ଫୁଲ୍ ହିଁ ଫୁଲ୍, 2 ବାଲ୍ଟି କପଡ଼ା ପୁରା ହେଇଗଲା। ତ ଚାଲନ୍ତୁ ଶୁଖେଇ ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। କପଡ଼ା ଛାତ ଶୁଖେଇକି ଆସିଗଲେଣି, ଭାତ ତ ଫୁଟି ଯାଇଛି। ଏଠି ଉପମା ଯେ କରିଥିଲି ସେ କଡ଼େଇରେ ପାଣି ଦେଇ ଦେଇଛି, ପାଣି ଗରମ ହେବା ପାଇଁ ଦେବା। ଆଉ ମୁଁ ଆଜି ବାଇଗଣ, ଆଳୁ, ନାଡ଼ି, ଘିଅ, ବଢ଼ି, ବିଲାତି ଦେଇକି କରିବି, ଯେଉଁଟାକି ଦେଖିତେ କିଛି ଦିନ ହେଲାଣି ସାୟଦ ମୁଁ ସେୟାର କରିଛି କି ନାହିଁ, ସେୟାର କରିଛି। କିଛି ଦିନ ହେଲାଣି ମୋ ବ୍ଲଗ୍ରେ ସେଇ ମାନେ ତରକାରୀ ଦେଖିତେ ପାଉଥିବେ, କାରଣ ଗୋଟେ ତରକାରୀ ହେଉଛି କଲରା ଚିପ୍ସ ହେଉଛି, ଯେଉଁଟାକି ଏଇ ମୋ ହଜବେଣ୍ଡକୁ ଏଇ ତରକାରୀ ବହୁତ ପସନ୍ଦ ଆସିଛି। ମୋର ଫାଇଦା ଏତିକି କି ଗୋଟେ ତରକାରୀ କରିବାକୁ ଇଜି, ମସଲା ଫସଲା କିଛି ନାହିଁ, ବହୁତ ସହଜରେ ଗୋଟେ ତରକାରୀ ହେଇଯାଉଛି, ବହୁତ ଆରାମସେ ଖାଇଯାଉଛନ୍ତି। ତା ସହିତ କଲରା ଚିପ୍ସ ଟିକେ ଆଚାର ଫାଚାର ଟିକେ ସାଲାଡ଼ ଫାଲାଡ଼ ଆରାମସେ ହେଇଯାଉଛନ୍ତି। 10 ପ୍ରକାର ଆଇଟମ୍ ବନେଇବାକୁ ମୋତେ ପଡ଼ୁନି। ନହେଲେ ଯଦି ଭଲ ନ ନାଗୁଥିବ ମୋତେ ଡାଲି, କୋବି କଷା, ତା ସହିତ ଟିକେ ଭଜା ଏମିତି କଲାବେଳକୁ ମୋତେ ଥକିଯାଏ। ମୋତେ ଲାଗେ କ'ଣ ଏତେ ଗୁଡ଼ା କରିବା କ'ଣ ଦରକାର, ଗୋଟେ ଦୁଇଟା ବହୁତ ଭଲ କାମ କରିଦେବ, ଖାଇବ। ତ ଏଇ ଜିନିଷ ପ୍ଲେନ୍ ପ୍ଲେନ୍ ଜିନିଷ ଆମେ ବେଳେବେଳେ ନା ଖାଇତେ ଖୋଜ। କାଲି ମଟନ୍ ଯେହେତୁ ଖିଆ ହେଇଥିଲା, ଆଜି ପ୍ଲେନ୍ ହିଁ ଖାଇବା ଦରକାର। ଏଠି ଗୋଟେ ମଶା ଖାଇଛି, ମୋତେ ବଥା ଲାଗୁଛି ଏଇଟା। ତ ମୁଁ ସେଇପାଇଁ ନା ଆଜି ମୋତେ ଇଜି ହେଲା, ମୁଁ କହିଲି ସେଇ ତରକାରୀ ଆଉ କଲରା ଚିପ୍ସ, ବାଇଗଣ ନାଡ଼ି ଝୋଳ। ଆଉ ସକାଳୁ ସକାଳୁ ଖାଇବାଟା ହେଭି ହେଇଗଲାଣି। ମୁଁ ଭାବୁଛି ଦ୍ୱିପହରେ ମୁଁ ତ ଖାଇବିନି, ଚାଉଳ ବି କମ୍ ଦେଇଛି, ତ ପାଣି ବି ଫୁଟିଗଲାଣି। ତ ଚାଲନ୍ତୁ ଫଟାଫଟ, କଢ଼େଇ ବି ମୋର ତେଢ଼ା ହେଇଯାଇଛି। ଫଟାଫଟ ବାଇଗଣ ଆଳୁ ନାଡ଼ି ସିଝେଇ ଦେଇକି ମୁଁ ମସଲା ତ ଦିଏନି, ଆଜି ତେନ୍ତୁଳି ଦେଇ କରିବି। ସବୁଥର କୋଳି ବରକୋଳି ଦେଇ କରିଥିଲି ଆଉ ପ୍ଲେନ୍ କରେ ବିଲା ଦେଇକି, ତ ଆଜି ଟିକେ ତେନ୍ତୁଳି ଦେଇ କରିବି। କହିଲି ଟିକେ ତେନ୍ତୁଳି ପକା, ଆଜି ତେନ୍ତୁଳି ଦେଇ କରିବି। ତ ଚାଲନ୍ତୁ, ପାଣି ଗରମ ଫଟାଫଟ ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଯେପର୍ଯ୍ୟନ୍ତ ମନ ନ ବୁଝେ ସେ ପର୍ଯ୍ୟନ୍ତ ହିଁ ଖାଇ ହେଉଥିବ। ଯେତେବେଳେ ମନ ଭରିଗଲା ଗଲା, ମୋ ମାଇଣ୍ଡକୁ ଖାଇଯିବେ ସେତେବେଳେ। ତ ଚାଲନ୍ତୁ, ମୁଁ କାମ ସରେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ କଲରା ଚିପ୍ସ କରୁଛି ଆଉ ଧଣିଆ ଗ୍ରାଇଣ୍ଡ। ଧଣିଆ ଗ୍ରାଇଣ୍ଡ ଅଧଘଣ୍ଟା ହେଲାଣି, କାରଣ ଧଣିଆକୁ ମୁଁ ପାଣି ଦେଉନି ଆଉ ଶୁଖା ପିସୁଛି, ସେଇପାଇଁ କି ଟାଇମ୍ ନେଉଛି। ଏବେ ଦେଖନ୍ତୁ ଏତିକି, ମାନେ ତାକୁ ଖୁଞ୍ଚି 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 ଏମିତି କରୁଛି, ଅଧଘଣ୍ଟା ହେଇଗଲାଣି, ଏଇଟା ହେଇନି। ଆଉ ମୁଁ ଗରମ ପାଣି ବସେଇ ଦେଇଛି, ଛୁଆକୁ ଇଏ ନେଇକି ଆସିବେ ଯେହେତୁ। ଆଉ ଆଜି ଛୁଆ ଲେଟ୍ ବହୁତ ହେଇଗଲାଣି, ମାନେ ସେ 12:51ରେ ଆସେ, କିନ୍ତୁ ଆଜି 55 ଉପରକୁ ହେଇଗଲାଣି, ଛୁଆ ଆସିନି। ମୁଁ ୟାଙ୍କୁ ଇଏ ଫୋନ୍ କରିଥିଲି ପାଣି ବସେଇ ମୁଁ ପାଣି ବସେଇ ଦେଇ, ପାଣି ବସେଇକି ବି ଗରମ ହେଇଗଲାଣି ପାଣି, ଛୁଆ ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ୟାଙ୍କୁ କହିଲି ଫୋନ୍ କରି ପଚାର, ମୋତେ ଲାଗୁଛି ବସ୍ ଲେଟ୍ କରିବ, କାରଣ କେତେ ଲୋକ ଜାମ୍ ଲାଗିଗଲେ ବସ୍ ରୋଡ଼ ଚେଞ୍ଜ କରିକି ଆସେ, ମାନେ ରୋଡ଼ ଆଉ ଗୋଟେ ରୋଡ଼ ବୁଲି ବାଲିକି ଆସେ। ତ ମୋ ଧଣିଆ ବି ହେଇନି, ମୋ ଗୋଡ଼ ବିନ୍ଧିଲାଣି ଠିଆ ହେଇ, ଖାଲି ଏକୁ କରିବା ପାଇଁ ଗୋଡ଼ ବିନ୍ଧିଲାଣି ମୋର, ମାନେ ଏତେ ଟାଇମ୍ ନେଉଛି ଏଇଟା, ବହୁତ ଟାଇମ୍ ନେଇ, କାରଣ ଶୁଖା କରେ ଯେ ନା ପାଣି ଦିଏନି, ତ ସେଇପାଇଁକା ସେ ତାକୁ ଟିକେ ଆଉ ପୁସ୍ କରି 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 ଏଥିର ଏମିତି ଏମିତି କରି ଖୁଞ୍ଚି ଖୁଞ୍ଚି ଟିକେ ତାକୁ ଧୀରେ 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 ହେବ, ଅଧଘଣ୍ଟା ଉପରକୁ ହେଇଗଲାଣି। ଆଉ ଏଠି ମୋ କଲରା ଚିପ୍ସ ସବୁ ରେଡ଼ି। ହଁ, କଲରା ଚିପ୍ସଟା ମୁଁ ମାନେ ମୋ ହଜବେଣ୍ଡ ଭଳିଆ କଲରା ଚିପ୍ସ ମୁଁ କରିପାରେନି, ସେ ବହୁତ ବଢ଼ିଆ କରନ୍ତି। କେତେବେଳେ କେମିତି ମୋର ହେଇଯାଏ, ସବୁବେଳେ ହୁଏନି। ମୋର ପାଣି ବନ୍ଦ କରିଦିଏ, ଗରମ ହେଇଗଲାଣି। ଆଜି ପକ୍କା ଲେଟ୍ ହେବ, ମୋତେ ନିଦ ବି ଆସିଲା। ଆଉ ମୁଁ ଆଜି ଦ୍ୱିପହରେ ଖାଇବି ହିଁ ନାହିଁ, କାରଣ ସକାଳେ ହେଭି ଖାଇବା ହେଇଥିଲା। ସକାଳୁ ସକାଳୁ ଏମିତି ଖାଇବା ମିଳିବନି ଟେଷ୍ଟି। ହେଇଗଲା ମୋର କଲରା ଚିପ୍ସ। ଆଜି ଆସି କ'ଣ ତିଆରି କରିବି ମୁଁ ଜାଣିନି। ତରକାରୀ ବି ରେଡ଼ି। ଆଉ ତରକାରୀ ଆଜି ତେନ୍ତୁଳି ଦେଇ କରୁଛି, ଖଟା ବି ହେଇଥିବ ଯଦି ସେ କହିବେ ପୁଣି। ତ ଦେଖନ୍ତୁ, କଲରା ଚିପ୍ସ କ୍ୱାଣ୍ଟିଟି ବହୁତ କରିଦେଇଛି। ଛୁଆ ବି ଖାଇତେ ପାରୁନି ଭଲ, କାରଣ ମଝିରେ ଖାଉଥିଲା, ଏବେ ତା ଦେହ ଯେ ଟିକେ ଗଡ଼ବଡ଼ ଯାଇଛି ନା, ଆଉ ତା ଦେହ ମୌସମ ଟିକେ ଚେଞ୍ଜ ହେଲା ବେଳକୁ ତାର ଫଟକି ତା ଦେହ ଟିକେ ଖରାପ ହେଇଯାଉଛି। ଆଉ ବେଶୀ କରି ଛୁଆର ଦେହ ଖରାପ ହେଉଛି ମୁଁ ଦେଖୁଛି। ଟ୍ୟୁସନ୍ ସ୍କୁଲ ଛୁଆମାନେ ଯାଉଛନ୍ତି, ମୁଁ ଦେଖୁଛି ତାଙ୍କ ଦେହ ଖରାପ ନାହିଁ। ଏକୁ ବି କହୁଛନ୍ତି, ମ୍ୟାମ୍ ମାନେ କହୁଛନ୍ତି ୟା ଦେହ ବହୁତ ଜଲ୍ଦି ଖରାପ ହେଉଛି। ତ କ'ଣ କରାଯାଇପାରିବ? ଯେତିକି ଚେଷ୍ଟା କରିବା କଥା ମୁଁ ତ କରିଛି କି ଭଲସେ ଖାଇତେ ଦେବି, ଟ୍ରିଟମେଣ୍ଟ ରଖିବି। ତ ଆସିଗଲେ ବାପ ଛୁଆ ସାୟଦ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ଆଉ ବାହାଘର ଭିଡ଼ିଓଟା କେମିତି ଲାଗିଲା, ପୁରା ମୁଁ ଦେଉନି, ଟିକେ ଟିକେ ଦେଉଛି ଫଟୋ। ଆଉ ଆଜିର ଖାଇବା କେମିତି ଲାଗିଲା କହିବେ କମେଣ୍ଟରେ ଜରୁର, କେଉଁ ପାର୍ଟ ଭଲ ଲାଗିଥିବ। Till then bye bye.
ବିକିର ଫୋନ ଆଉ ତାର ଇଏଟା ପାୱାର ବ୍ୟାଙ୍କ ବିକିର।
ମୋର
ବିକିର ରଖିଲ ନା? ହଁ।
ଚାଲ, ମୁଁ ବି ଖାଇ କରି ଯିବା।
ତ ପୁଅ ଇଏ କାହିଁ ଖାଇଲେ?
ମୋ ପୁଅ ମୋ ତା ବାପା କତିରେ ନଟେ। ମାମା।
ନା, ଏଇଟା ଖୋଇଦବ, ତ ମମି ଖୋଇଦବ।
ବିକି।
ମୁଣ୍ଡରେ ଦେ।
मामू सीधा जाएंगे देखने के लिए। वो ऐसे रसम होता है बाबा, साइड पीछे हो जा बेटा।
ଭୋକ ଲାଗିଲେ ଖାଇଦବ ନା କଣ?
ମୁଁ ଭାବୁଛି ଝିଅ।
ଭାଉଜ, ଏପଟକୁ ଏପଟକୁ।
କାନିରେ ପକେଇବ।
କାନି ଦେଖିକି ରଖୁନୁ।
दे दो, ये पीछे से नहीं, आगे से।